Hello everyone, good evening to all of you. Welcome to Vidyasagar YouTube classes. ଦେଖ, ତମମାନଙ୍କର ଗୋଟେ ବହୁତ ଡାଉଟ୍ ଥିଲା, ଯୋଉଟାକି ତମେ ବାରମ୍ବାର ବହୁତ ମୋତେ ମେସେଜ ବି କରୁଥିଲ, ଯୋଉଟାକି ଲାଇଭ୍ରେ ବି ମୋତେ ପଚାର କି ସାର୍, ଆମେ କମର୍ସ ବ୍ୟାକଗ୍ରାଉଣ୍ଡ, ଆମେ ବିକମ୍ କରିଛୁ କି ଏମକମ୍ କରିଛୁ, ଆମେ RI CEE apply କରିପାରିବୁ କି ନାହିଁ? ଆଉ ଯଦି ଆପ୍ଲାଏ କରିବୁ, କୋଉ କାଟାଗୋରୀ ଆପ୍ଲାଏ କରିବୁ? କାହିଁକି ନା ଅଲରେଡି କାଟାଗୋରୀ ଯୋଉଟା ତମେ ଶୋ କରୁଛି, ତମେ ଯଦି ଓଡ଼ିଶା ଡୋମିସାଇଲ୍ ଚୁଜ୍ କରୁଛ, ଦେନ୍ ବିଏଡ୍ ଅପସନ୍ ଚୁଜ୍ କରୁଛ, ବିଏଡ୍ ପାଇଁ ତମମାନଙ୍କର ଦିଟା ଅପସନ୍ ଅଛି, ଯୋଉଟାକି ବିଏଡ୍ ସାଇନ୍ସ ଆଉ ବିଏଡ୍ ସୋସିଆଲ ସାଇନ୍ସ, ମାନେ B.Ed Science and Mathematics and B.Ed Social Science and Languages। ଏଇଟା ହିଁ ତମର ଶୋ କରୁଛି, ଯୋଉଟାକି ତମମାନଙ୍କର କନଫ୍ୟୁଜନ ଦୂର କରୁଛି। ତମମାନଙ୍କର ଅବଭିୟସଲି କାଲି ହିଁ ତମର ଲାଷ୍ଟ ଡେଟ୍ ଅଛି, ତେଣୁ ଜଲ୍ଦି ଜଲ୍ଦି ସମସ୍ତେ ଆପ୍ଲାଏ କରିଦିଅ। ଠିକ ଅଛି, ଆପ୍ଲାଏ କରିଦିଅ। ତେଣୁ RI CEE 2026 କ'ଣ କମର୍ସ ପିଲା ଆପ୍ଲାଏ କରିପାରିବେ କି? Answer is big yes. ଠିକ ଅଛି, ମୁଁ ପୁରା ଅଥେଣ୍ଟିକ୍ ସୋର୍ସରୁ ହିଁ, ପ୍ରପର ଅଥେଣ୍ଟିକ୍ ସୋର୍ସ, ଆମର RI ର ପୁରା ଅଥେଣ୍ଟିକ୍ ସୋର୍ସରୁ ହିଁ ମୁଁ ଏ ଜିନିଷ କଲେକ୍ଟ କରିଛି। ତେଣୁ ଆପ୍ଲାଏ କରିପାରିବ ତମେ କମର୍ସ ପିଲା ଇନ୍ ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ। ଠିକ ଅଛି, ତମମାନେ ଚୁଜ୍ କର B.Ed Social Science and Languages, ତମମାନେ ଆପ୍ଲାଏ କରିପାରିବ। ତମର ପେଡାଗୋଜି ସବଜେକ୍ଟ ତମର, ହଁ, ମେ ବି ତମକୁ ପଢିଲା ବେଳେ ତମକୁ ଟିକେ ଏକ୍ସଟ୍ରା ଏଫର୍ଟ ଦେବାକୁ ପଡିବ, ଏକ୍ସଟ୍ରା ତମକୁ କରିବାକୁ ପଡିବ, କିନ୍ତୁ ତମମାନେ RI BEd ପାଇଁ ଏଲିଜିବଲ୍। ଠିକ ଅଛି, ତମମାନେ ଯୋଉ କନଫ୍ୟୁଜନ ହଉଥିଲା, ମତେ ବହୁତ ମେସେଜ କରୁଥିଲ, ମୁଁ ତ ବହୁତ ମେସେଜ ଆସୁଛି, ମୁଁ ସମସ୍ତ ମେସେଜ ରିପ୍ଲାଏ ବି କରିପାରୁନି। ଆଉ ମୁଁ ତମକୁ ଜଣ ଜଣଙ୍କୁ କହିଥିଲି କହିବି ବୋଲି। ତେଣୁ ତମମାନଙ୍କ ଆନ୍ସର ହଉଛି, ତମମାନଙ୍କ ରିପ୍ଲାଏ ହଉଛି ଏଇଟା ଯେ RI 2026ରେ କମର୍ସ ପିଲା ତମମାନେ ଆପ୍ଲାଏ କରିପାରିବ। ଠିକ ଅଛି, କାଲି ହେଉଛି ତମମାନଙ୍କର ଲାଷ୍ଟ ଡେଟ୍, ତେଣୁ ଜଲ୍ଦି ଜଲ୍ଦି ସମସ୍ତେ ଯାଇକି ଆପ୍ଲାଏ କରିଦିଅ। ଆଉ କାଲି ଲେଟ୍ ପର୍ଯ୍ୟନ୍ତ ଆଉ ରୁହନି, ବର୍ତ୍ତମାନଠୁ ହିଁ ଯାଇକି ତମେ ଜଲ୍ଦି ଯେମିତି ଆପ୍ଲାଏ ସମସ୍ତେ କରିଦିଅ। ଠିକ ଅଛି, ଯଦି କିଛି ଡାଉଟ୍ ରହୁଛି, ମୋ ନମ୍ବର ସମସ୍ତଙ୍କ ପାଖରେ ଅଛି, ଏଠି ଆଉ ଲେଖି ହବନି। 8847882701 is my number. ମୋତେ ମେସେଜ କର, ଯଦି କିଛି ପ୍ରୋବ୍ଲେମ୍ ହେଉଛି କମର୍ସ ବ୍ୟାକଗ୍ରାଉଣ୍ଡରେ ଆପ୍ଲାଏ କରିବାରେ, ମୁଁ ତମକୁ ଆସିଷ୍ଟ କରିଦେବି। କାଲି ଲାଷ୍ଟ ଡେଟ୍, ତେଣୁ ଲେଟ୍ କରନି, ଜଲ୍ଦି ଯାଇକି ଆପ୍ଲାଏ କର। ଚାଲ ରହିଲି, ବାଏ ବାଏ, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍। ଦେଖା ହବ ପୁଣି ଥରେ ଆଉ ଗୋଟେ ନୂଆ ଲାଇଭ୍ ସେସନରେ।